ଜୟ ଶ୍ରୀରାମ ଭାଇମାନେ, ଆପଣ ସମସ୍ତଙ୍କୁ କେଉଁଝରିଆ ଆକାଶ ବ୍ଲଗକୁ ପୁଣି ଥରେ ସକାଳୁ ସକାଳୁ ସ୍ୱାଗତ କରୁଛି। ଆଉ ଏବେ ମୁଁ ଠାକୁର ପୂଜା ପାଇଁ ଫୁଲ ତୋଳୁଛି ଆଉ ମା ଏବେ ଗାଧୋଇବା ପାଇଁ ଯାଇଛନ୍ତି। ମା ମୋତେ କହିଲେ, ମୁଁ ଗାଧୋଇବା ପାଇଁ ଯାଉଛି, ତୁ ଠାକୁର ପୂଜା ପାଇଁ ଫୁଲ ଗୁଣ୍ଡ ତୋଳିଦେ। ଆଉ ଭାଇମାନେ, କାଲି ତ ମୋର ଏକ୍ଜାମ ରେଜଲ୍ଟ ବି ବାହାରିବ। ଆଉ ଏବେ ମା ଗାଧି ସାରି ତାଙ୍କ ଠାକୁର ପୂଜାରେ ଲାଗି ପଡ଼ିଲେନି। ଆଉ ଆଜି ମାଙ୍କର ବି ମିଟିଂ ଅଛି। ମା ଠାକୁର ପୂଜା ସାରିଲେ ତାପରେ ଘର କାମ ସବୁ ସାରି ସାରି ତାପରେ ତାଙ୍କ ମିଟିଂରେ ବାହାରି ପଡ଼ିବେ। ଆଉ ଏବେ ତ ମାଙ୍କର ଠାକୁର ପୂଜା ବି ସରିଗଲାଣି। ଆଉ ଏବେ ମା ମିଟିଂ ଯିବା ପାଇଁ ବାହାରି ଗଲେଣି।
ଆରେ ପୁତ୍ର, ଆଇଲୁ ଆଇଲୁ, ଶୁଣୁ ଶୁଣୁ, ଆଜି ମୋର ସେକ୍ଟର ମିଟିଂ ଅଛି, ମୁଁ ଯାଉଛି। ତୁ ଆଜି ଟିକେ ଭଜାଭୁଜି କରିଦେଇଥିବୁ, ଭାତ ପଖାଳ ଅଛି, ଖାଇଦେବା। ଆଉ ମୁଁ ଆସିଲେ ଖାଇବା। ମୋର ଆଜି ଟାଇମ୍ ନେଇ ରାନ୍ଧିବା ପାଇଁ, ତୁ ଟିକେ ରାନ୍ଧିଦେବୁ, ମୁଁ ଆଜି ଖାଇବି, ହେଲା ନା? 2ଟା ବାଜିଯିବ ମୁଁ ଆସିଲା ବେଳକୁ।
ଏବେ ମା ତାଙ୍କ ମିଟିଂରେ ବାହାରି ଗଲେଣି। ଆପଣମାନେ ତ ଶୁଣିଲେ ମା ମୋତେ କ'ଣ କହିଲେ, ଆଜି ରୋଷେଇ କରିଥିବୁ, ମୁଁ ଆସିଲେ ଖାଇବା। ଆଉ ମୁଁ ଯେତେବେଳେ ରୋଷେଇ ରୁମକୁ ଗଲି, ଲାଇଟ୍ ଜମା ଜଳିଲାନି, ସୁଇଚ୍ ମାରିଲା ପରେ ବି ଜଳିଲା ନାହିଁ। ତାପରେ ମୁଁ ଜାଣିପାରିଲି ୟାର ପ୍ରୋବ୍ଲେମ କ'ଣ। ଆଉ ଭାଇମାନେ, ଆମ ଘରେ ବହୁତ ଗୁଡ଼େ ମୂଷା ଅଛନ୍ତି। ଆଉ ଆଜି ରୋଷେଇ ରୁମର ତାରକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି। ଆଉ ଯେବେ ଆମ ଘରକୁ ଧାନ କି ଚାଉଳ ଆସେ, ମୂଷାମାନେ ସେଗୁଡ଼ିକୁ ମନ ଖୁସିରେ ଖାଆନ୍ତି। ଆଉ ଧାନ ଚାଉଳ ସରିଗଲା ପରେ ଆମ ସବୁ ରୁମ୍ ଗୁଡ଼ାର ତାରକୁ ଏମିତି କାଟି ଦିଅନ୍ତି। ଭାଇମାନେ, ଆପଣମାନେ ଆମ ଭିଡ଼ିଓକୁ ଫୁଲ୍ ଦେଖୁନାହାନ୍ତି। ଯଦି ଆପଣମାନେ ଆମ ଭିଡ଼ିଓକୁ ଫୁଲ୍ ନ ଦେଖିଲେ, ତାହେଲେ ଆପଣମାନେ ଜାଣିପାରିବେ ନାହିଁ ଭିଡ଼ିଓରେ ଆଗକୁ କ'ଣ କ'ଣ ଅଛି। ଆଉ ଏବେ ତ ମୋର କଲେକ୍ସନ୍ କାମ ବି ସରିଗଲାଣି। ଏବେ ତାରକୁ ପ୍ଲଗ୍ରେ ଗେଞ୍ଜି ସୁଇଚ୍ ଦେଇ ଦେଖିବା ଲାଇନ୍ଟି ଜଳୁଛି କି ନାହିଁ। ହଁ, ଏବେ ଲାଇନ୍ଟି ଜଳିଗଲାଣି। ମା ମିଟିଂ ଯିବା ପୂର୍ବରୁ ସବୁ ପରିବା ଗୁଡ଼ା କାଟି ଦେଇଥିଲେ। ତାପରେ ମୁଁ ଗ୍ୟାସକୁ ଜାଳି କରେଇ ବସେଇଦେଲି। ତାପରେ ତେଲ ଗରମ ହେବା ପାଇଁ ଛାଡ଼ିଦେଲି, କାହିଁକି ନା ପ୍ରଥମେ ମୁଁ ବାଇଗଣକୁ ଭାଜିବି। ବାଇଗଣକୁ ଭାଜିବା ପାଇଁ ମୁଁ ପ୍ରଥମେ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଆଉ ଭାଇମାନେ, କାଲି ମୋର ଏକ୍ଜାମର ରେଜଲ୍ଟ ବାହାରିବ। ଆଉ ଆମ ସ୍କୁଲରେ ରେଜଲ୍ଟ ଆଣିବା ପାଇଁ ଘର ଲୋକ ସବୁ ଯାଆନ୍ତି, ମାନେ କାଲି ବାପା ଆଉ ମା ମୋ ସହିତ ସ୍କୁଲକୁ ଯିବେ ରେଜଲ୍ଟ ଆଣିବା ପାଇଁ। ଆଉ ବାପା ମୋତେ ସବୁବେଳେ ପଚାରୁଛନ୍ତି କି ଏଥର ଏକ୍ଜାମଟି କେମିତି ହେଇଛି, କେତେ ମାର୍କ ଆସିବ ଏଥର ଏକ୍ଜାମରେ। ସେଥିପାଇଁ ମୋତେ ବହୁତ ଡର ଲାଗୁଛି। ମୁଁ ଭାବୁଛି କାଲି ରେଜଲ୍ଟଟି ମୋର କେମିତି ହେବ, କେତେ ମାର୍କ ଆସିବ, ଆଉ ବାପାଙ୍କ ରିଆକ୍ସନ୍ କେମିତି ହେବ, ଖାସ୍ କରିକି ମୋ ଉପରେ, କାହିଁକି ନା ଆମ ବାପା ଟିକେ ରାଗି ଲୋକ। ସେଥିପାଇଁ ମୋତେ ସବୁବେଳେ ପଚାରୁଛନ୍ତି ଏକ୍ଜାମରେ କେମିତି ହେବ। ଯଦି ଏକ୍ଜାମଟି ମୋର ଖରାପ ହେଇଥିବ, ବାପା ମୋତେ ପିଠିରେ ପଖୋଳି ଖୋଡ଼ିଦେବେ ବୋଲି ସବୁବେଳେ କହୁଛନ୍ତି। ଦେଖିବା କାଲି ଏକ୍ଜାମରେ କେତେ ନମ୍ବର ଆସୁଛି। ଭାଇମାନେ, ଆମ ସ୍କୁଲ ଆମ ଗାଁରୁ କେତେ ବାଟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇବି। ଆଉ ଆମ ସ୍କୁଲର ପ୍ଲେଗ୍ରାଉଣ୍ଡ, ଆମ ସ୍କୁଲ ଦେଖିବାକୁ କେମିତି, ମୁଁ ଆପଣମାନଙ୍କୁ ଏ ସବୁ ଜିନିଷ ନେକ୍ସଟ ଭିଡ଼ିଓରେ ଦେଖାଇବି। ଯଦି ଆମ ସ୍କୁଲ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆଜି ମା ଏଇ ଭିଡ଼ିଓରେ କିଛି ଶିଖିଲା ଭଳି ଆଉ କିଛି ବୁଝିଲା ଭଳି ଟିପ୍ସଟି ଆଣିଛନ୍ତି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ ଆଗକୁ କ'ଣ କ'ଣ ସବୁ ଅଛି। ଯଦି ଆପଣମାନେ ଭିଡ଼ିଓକୁ ଫୁଲ୍ ନ ଦେଖିଲେ, ତାହେଲେ ଆପଣମାନେ ଜାଣିପାରିବେନି ଭିଡ଼ିଓରେ ଆଗକୁ ଆହୁରି କ'ଣ କ'ଣ ସବୁ ଅଛି।
ଆଜି ମା ଏଇ ଭିଡ଼ିଓରେ କିଛି ବୁଝିଲା ଭଳି ଆଉ ଶିଖିଲା ଭଳି ଟିପ୍ସଟି ଆଣିଛନ୍ତି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ।
ଏବେ ତ ଭାଇମାନେ, ମୋର ରୁମା ଛୁଇଁ ଆଳୁ ଭଜା ସରିଗଲାଣି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ବାଇଗଣ ଭଜା ବି ସରିଗଲାଣି। ଆଉ ଘରେ ପଖାଳ ଭାତ ଅଛି। ଆଉ ମା ଏବେ ମିଟିଂରେ ଯାଇଛନ୍ତି। ମା 2ଟା ବେଳେ ଘରକୁ ଆସିବେ। ଆଉ ମା ଘରକୁ ଆସି ସାରିଲା ପରେ ମାଙ୍କୁ କହିବା ବଡ଼ି ଭାଜି ଦେବା ପାଇଁ। ଆଉ ଆଜି ଖାଇବାରେ ପଖାଳ ଭାତ, ରୁମା ଛୁଇଁ ଆଳୁ ଭଜା, ବାଇଗଣ ଭଜା, ବଡ଼ି ଭଜା ଆଉ ପିଆଜ ଲଙ୍କା। ଆଜି ଖାଇବାଟା ପୁରା ଜମିଯିବ। ଆଉ ଭାଇମାନେ, ଆପଣମାନେ ଆପଣଙ୍କ ଘରେ ଆପଣଙ୍କ ମା ମାନଙ୍କୁ ଏମିତି ସାହାଯ୍ୟ କରନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାଇମାନେ, ଆପଣମାନେ ଆପଣଙ୍କ ଘରେ ଆପଣଙ୍କ ମା ମାନଙ୍କୁ ଏମିତି ସାହାଯ୍ୟ କରୁଥାନ୍ତୁ, କାହିଁକି ନା ଆପଣମାନେ ତ ଜାଣିଥିବେ ମା ମାନେ ଘର କାମ କେତେ କରୁଛନ୍ତି। ଆଉ ଘର କାମ ଏତେ ପଡ଼ିଯାଉଛି କି ମା ମାନଙ୍କ ଉପରେ, ମା ମାନେ ବହୁତ ଡେରିରେ ଖାଉଛନ୍ତି ଆଉ ଘରେ ଶୋଇ ବି ପାରୁନାହାନ୍ତି। ସେଥିପାଇଁ ଯଦି ଆପଣମାନେ ଆପଣଙ୍କ ଘରେ ଆପଣଙ୍କ ମା ମାନଙ୍କୁ ଏମିତି ସାହାଯ୍ୟ କରୁଥିବେ, ତାହେଲେ ମା ମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଭାଇମାନେ, ଆପଣମାନେ ତ ଜାଣିଥିବେ ଆମ ମା ମାନେ ଆମ ପାଇଁ କେତେ ଯେ ପରିଶ୍ରମ କରୁଛନ୍ତି ଆମ ଭବିଷ୍ୟତ ପାଇଁ। ଆଉ କିଛି କିଛି ମା ମାନେ ତ ଜଙ୍ଗଲରୁ କାଠ ଆଣି ତାଙ୍କ ପିଲା ଛୁଆମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ଆଉ କିଛି କିଛି ମା ମାନେ କୁଲି ମଜୁରୀ ବି କାମ କରୁଛନ୍ତି। ଆଉ କିଛି କିଛି ମା ମାନେ ଚାକିରି ବି କରୁଛନ୍ତି। ଯେମିତି ଗୋଟେ ମା ତାର ପିଲାମାନଙ୍କର ମନ କଥା ବୁଝିପାରେ, ତାହେଲେ ଆମେ ଆମ ମା ମାନଙ୍କର ମନ କଥା ବୁଝି ଆମେ ମା ମାନଙ୍କୁ ଘର କାମରେ କିଛି କିଛି ସାହାଯ୍ୟ କରିବା। ଆଉ କୋଉ କୋଉ ଭାଇମାନେ ନିଜ ମା ମାନଙ୍କୁ ଭଲ ପାଆନ୍ତି? ଯଦି ଭଲ ପାଉଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭାଇମାନେ, ଏବେ ମୋର ରୋଷେଇ କାମ ବି ସରିଗଲାଣି। ଆଉ ଏବେ ରୋଷେଇ କାମ ସାରି ମୁଁ ଏବେ ଗାଧୋଇବା ପାଇଁ ଯାଉଛି। ଆଉ ଭିଡ଼ିଓକୁ ଆଗକୁ ପୁରା ଦେଖନ୍ତୁ। ଭିଡ଼ିଓରେ ଆହୁରି ଆଗକୁ ମଜାଦାର ମଜାଦାର ସବୁ ଜିନିଷ ଅଛି। ଯଦି ଆପଣମାନେ ଭିଡ଼ିଓକୁ ପୁରା ନ ଦେଖିଲେ, ତାହେଲେ ଆପଣମାନେ ଜାଣିପାରିବେନି ଭିଡ଼ିଓରେ ଆଗକୁ କ'ଣ କ'ଣ ଅଛି। ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, ଏବେ ଆମର ଖାଇବା ଆସିଯାଇଛି। ଆଉ ମା ମିଟିଂରୁ ଘରକୁ ଆସୁ ଆସୁ 2:30 ହୋଇଗଲା। ମା ଘରେ ପହଞ୍ଚି ବଡ଼ି ଭାଜିଲେ, ତାପରେ ଗୋଟେ ବିଲାତିକୁ ତେଲରେ ଭାଜି ଚକୁଟୁଛନ୍ତି। ତାପରେ ସବୁ ଜିନିଷରୁ ଟିକେ ଟିକେ ଖାଉଛନ୍ତି, କହୁଛନ୍ତି, "ଦେଖିଆ ଆଜି ମୋ ପୁଅ କେମିତି ବନେଇଛି।" ତାପରେ ମା ଖାଇସାରି କହୁଛନ୍ତି, "ବହୁତ ଭଲ ହେଇଛି ରେ ପୁଅ, ବହୁତ ବଢିଆ।"
ଆଜି ମୋର ସେକ୍ଟର ମିଟିଂ ଥିବାରୁ ମୁଁ ଆଜି ରୋଷେଇ କରିପାରିନଥିଲି। ଗଲାବେଳେ ମୋ ପୁଅକୁ କହିଥିଲି, ରୋଷେଇ କରିଦେଇଥିବୁ, ଆସିଲେ ଆମେ ସାଙ୍ଗ ହେଇକି ଖାଇବା। ତେଣୁକରି ମିଟିଂ ସରୁ ସରୁ 2:30 ହେଇଗଲା। ଆସି ସାରିଲା ପରେ ଧୁଆ ଧୁଇ ହେଇସାରିକି ଆମେ ଖାଉ ଖାଉ 3ଟା ହେଇଗଲା। 3ଟା ପରେ ଆମେ ଖାଇସାରିକି ଟିକେ ରେଷ୍ଟ ନେଲୁ। ତାପରେ ଏବେ ଭିଡ଼ିଓ କରୁଛୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଆଜି କହିବା ପାଇଁ ଚାହୁଁଛି ଗୋଟିଏ ନବଜାତ ଶିଶୁର ଯତ୍ନ ଆମେ କିପରି ନେବା। ତେଣୁକରି ଗୋଟିଏ ନବଜାତ ଶିଶୁ ଯେତେବେଳେ ମା ପେଟରେ ଥାଏ, ସିଏ ଉଷ୍ମତା ଏବଂ ସୁରକ୍ଷିତରେ ଥାଏ। ଆଉ ଯେତେବେଳେ ସିଏ ଜନ୍ମ ହୁଏ, ଜନ୍ମ ହେବା ପରେ ସିଏ ବାହାର ଦୁନିଆକୁ ଆସେ। ତେଣୁକରି ତା ପାଇଁ ଉଷ୍ମତା ନିହାତି ଆବଶ୍ୟକ। ତେଣୁ ସେଇ ଛୁଆକୁ ଆମେ ଯେତେବେଳେ ମା ତାର ହଉଛି କ୍ଷୀର ଦିଏ ବା ହଉଛି କ୍ଷୀର ଖୁଆଏ, ସେତେବେଳେ ତାକୁ ପୁରା ଉଷୁମ କରି ରଖିବ, ମାନେ ମାର ଦେହ ଆଉ ପିଲାର ଦେହ ପୁରା ଲାଗିକି ରହିବ। ତେଣୁକରି ସେ ଯେତେବେଳେ ଲାଗିକି ରହିବ, ସେଇ ସମୟରେ ତାକୁ ଉଷୁମ ବି ପାଇବ, ସେ ସୁରକ୍ଷିତ ବି ରହିବ। ଆଉ ପିଲା ଯେତେବେଳେ ଜନ୍ମ ହୁଏ, ଜନ୍ମ ହେବାର 1 ଘଣ୍ଟା ଭିତରେ ତାକୁ ମାର କଷ କ୍ଷୀର ଦେବା ପାଇଁ ପଡ଼ିବ। ଆମକୁ ଡକ୍ଟର ମାନେ ବି କୁହନ୍ତି, ମାର କଷ କ୍ଷୀର ଆମ ପାଇଁ ଅମୃତ ସମାନ ବା ଶିଶୁ ପାଇଁ ଅମୃତ ସମାନ। ଶିଶୁ ଯେତେବେଳେ ମାର କଷ କ୍ଷୀର ଖାଏ, ତାହାର ଇମ୍ୟୁନିଟି ପାୱାର ବଢ଼େ ଏବଂ ଆଗକୁ ଯେତେବେଳେ ପିଲା ବଡ଼ ହୁଏ, ତାର ରୋଗ ପ୍ରତିରୋଧକ ଶକ୍ତି ସେତିକି ଥାଏ। ତେଣୁକରି ଜନ୍ମ ହେବାର 1 ଘଣ୍ଟା ମଧ୍ୟରେ ଆମେ ତାକୁ କଷ କ୍ଷୀର ନିହାତି ଦେବା ଆବଶ୍ୟକ। ଆଉ ଯେତେବେଳେ ଜନ୍ମ ହୁଏ, ତାକୁ ଚିନି ପାଣି ଆଉ ହେଉଛି ମହୁ ପାଣି, ଲେମ୍ବୁ ପାଣି କିଛି ଦେବାନି, କେବଳ ମା କ୍ଷୀର ଦେବା। ଆଉ ଜନ୍ମ ହେବାର 12ରୁ 24 ଘଣ୍ଟା ଭିତରେ ତାକୁ ବିସିଜି ଟୀକା ଏବଂ ଜିରୋ ପୋଲିଓ ଦେବା ପାଇଁ ପଡ଼ିବ। ତାହା ନିହାତି ଆମେ ଦେବା। ସିଏ ହେଉଛି ତାର ଜନ୍ମ ଟୀକା।
ତେଣୁକରି ଆମେ ତାକୁ ଜନ୍ମ ଟୀକା ନିହାତି ଦେବା। ଆପଣମାନେ ଜାଣିଥିବେ, ଆଗରୁ ପିଲା ଜନ୍ମ ହେବା ମାତ୍ରେ ତାକୁ ଗାଧେଇ ଦଉଥିଲେ, ତେଲ ହଳଦୀ ଲଗେଇକି ଗାଧେଇ ଦଉଥିଲେ। ଏବେ କିନ୍ତୁ ଆପଣମାନଙ୍କୁ ଅନୁରୋଧ ମୁଁ କରୁଛି, ଆପଣମାନେ ପିଲାକୁ ଜମା ଗାଧାନ୍ତୁ ନାହିଁ, ତା ଦେହରେ ତେଲ ଲଗାନ୍ତୁ ନାହିଁ, ହଳଦୀ ଲଗାନ୍ତୁ ନାହିଁ, ସାବୁନ ଲଗାନ୍ତୁ ନାହିଁ। ଏହାଦ୍ୱାରା ଛୋଟ ଛୁଆକୁ ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ତାକୁ ଜମା ଗାଧାନ୍ତୁ ନାହିଁ, ସବୁବେଳେ ଢାଙ୍କିକି ରଖନ୍ତୁ ତାକୁ ଆଉ ଉଷୁମରେ ରଖନ୍ତୁ। ଆଉ ନାଭି, ଯେତେବେଳେ ଆମର ନାଭି ଆଉ ଯେଉଁ ମା ମାନେ କି ଶାଶୁମାନେ ସମସ୍ତେ କୁହନ୍ତି, ନାଭି ପଡ଼ୁନି, 7 ଦିନ ହେଲାନି ଆମର ପିଲାର, ତାକୁ ତେଣିକି ଗରମ ପାଣି ସେକ ଆଉ ହେଉଛି ନିଆଁ ସେକ ଦେଇକି ତାର ନାଭିଟା ଖସେଇ ଦିଅନ୍ତି। ଏଇଆ ଭୁଲ ଆପଣ ଜମା କରିବେ ନାହିଁ। ତାର ଆପେ ଆପେ ସେ ନାଭି ଖସିବ। ତେଣୁକରି ଜମା ନାଭିରେ ତେଲ ଲଗେଇବେ ନାହିଁ, ଆଉ ନିଆଁ ସେକ ଦେବେନି, ପାଣି ସେକ ଦେବେନି, କିଛି ଦେବେନି, ସିଏ ଆପେ ଆପେ ଖସିବ। ଏହା ଆମେ ଯଦି ଦେବା, ତା ଦେହରେ ଇନଫେକ୍ସନ୍ ଆସିବ। ଏଇ ହେଉଛି ଦେଲା ମାତ୍ରେ ଜୀବାଣୁ ପେଟ ଭିତରକୁ ଯିବେ, ଏଇ ପୁଣ୍ଟି ମାଧ୍ୟମରେ, ନାଭି ମାଧ୍ୟମରେ ପେଟ ଭିତରକୁ ଯିବେ। ଶିଶୁର ଅବସ୍ଥା ଖରାପ ହେବାର ସମ୍ଭାବନା ଅଛି ଏବଂ ଇନଫେକ୍ସନ୍ ହେବାର ବି ସମ୍ଭାବନା ଅଛି। ଏଇଆ କରନ୍ତୁ ନାହିଁ। ପିଲାକୁ ସବୁବେଳେ ସୁରକ୍ଷିତ ରଖନ୍ତୁ ଏବଂ ତା ସହିତ ପିଲାର ମା ବାପା, ତାଙ୍କ ଘର ଫ୍ୟାମିଲି ଯେତେ ଅଛନ୍ତି, ସମସ୍ତେ ତାକୁ ଯତ୍ନରେ ରଖନ୍ତୁ। ଯେତେବେଳେ ପିଲାକୁ ହାତରେ ଧରୁଛନ୍ତି, ପିଲାକୁ ଧରିବା ପାଇଁ ଯାଉଛନ୍ତି, ଆଗେ ନିଜେ ପରିଷ୍କାର ରୁହନ୍ତୁ। ହାତକୁ ସାବୁନରେ ବା ଡେଟଲରେ ବା ହ୍ୟାଣ୍ଡ ୱାଶରେ ସବୁବେଳେ ସଫା କରନ୍ତୁ। ସଫା କରି ସାରିଲା ପରେ ନବଜାତ ଶିଶୁକୁ ଧରନ୍ତୁ। ଆଉ କେବଳ ନବଜାତ ଶିଶୁକୁ 6 ମାସ ହେଲା ପର୍ଯ୍ୟନ୍ତ ତାକୁ ହେଉଛି ମା କ୍ଷୀର ହିଁ ଦିଅନ୍ତୁ। ମା କ୍ଷୀର, କଥାରେ କୁହାଯାଇଛି, ମା କ୍ଷୀର ଅମୃତ ସମାନ। ତେଣୁକରି 6 ମାସ ପର୍ଯ୍ୟନ୍ତ ନିହାତି ମା କ୍ଷୀର ଦିଅନ୍ତୁ। 6 ମାସ ହେଲା ପରେ ଶିଶୁକୁ ବାହାର ଖାଦ୍ୟ ଅଳ୍ପ ଅଳ୍ପ ଦେଇକି ତାକୁ ଅଭ୍ୟାସ କରିବା। କିନ୍ତୁ 6 ମାସ ପରେ ବି ପିଲାକୁ ମା କ୍ଷୀର ଦେବା ନିହାତି ଆବଶ୍ୟକ। ଜନ୍ମରୁ 2 ବର୍ଷ ଭିତରେ ଛୋଟ ଶିଶୁକୁ ମା କ୍ଷୀର ସହିତ ବାହାର ଖାଦ୍ୟ ଦେବା ପାଇଁ କୁହାଯାଉଛି। ତେଣୁକରି ମୁଁ ବି ଆପଣମାନଙ୍କୁ କହୁଛି, ଛୋଟ ଶିଶୁକୁ ଜନ୍ମର 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦିଅନ୍ତୁ। 6 ମାସ ପରେ, 6 ମାସ ପୁରିଲା ପରେ ବାହାର ଖାଦ୍ୟ ସହିତ ମା କ୍ଷୀର 2 ବର୍ଷ ପର୍ଯ୍ୟନ୍ତ ନିହାତି ଦେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଏବେ ଲମ୍ବା ହେଇଗଲାନି, ମୁଁ ଏବେ ରହୁଛି।
ଭାଇମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଅତି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ନିଶ୍ଚିତ କରିବେ। ଆଉ ଏବେ ଆମେ ରହୁଛୁ।
ଜୟ ଶ୍ରୀରାମ।
ନମସ୍କାର।
ନମସ୍କାର।